ଉଠିବା ପାଇଁ ମୋର ବି ୱାଟ୍ ଲାଗିଯିବ, ସେପଟୁ ଆଇଲା ବେଳେ ମଜା ଆସିଯିବ। ଗଡ଼ାଣିଆ ଅଛି, ଏତେ ଡର ଲାଗୁଥିଲା କି କମ୍ ସ୍ପିଡ଼ରେ ବି ମାନେ ଓହ୍ଲେଇ ହେଉନଥିଲା, ଏତେ ଡର ଲାଗୁଥିଲା। ତ ଭାଇ ଭିଡ଼ିଓରେ ବହୁତ ସାରା କମେଣ୍ଟ ଆସୁଛି, ଆଉ ଏମିତିରେ ବି ଇନଷ୍ଟାରେ ବି ବହୁତ ସାରା କମେଣ୍ଟ କରୁଛନ୍ତି, ଆଉ କଲ୍ କରି ବି ପଚାରୁଛନ୍ତି ଯେ ଭାଇ ଆଉ ନୂଆ ଭିଡ଼ିଓ ଆସୁନି, ମାନେ ପ୍ରାକ୍ଟିସ୍ କରୁଛନ୍ତି କି ନାହିଁ, ଏମିତି ବହୁତ ସାରା ମେସେଜ୍ ଆସୁଛି, ଆଉ କଲ୍ ବି କରିକି ମୋତେ ପଚାରୁଛନ୍ତି। ଆକ୍ଚୁଆଲି ମୋର ଏବେ ଟିକେ ପ୍ରୋବ୍ଲେମ୍ ଚାଲିଛି, ଯେଉଁ ମୁଁ ଫୁଲ୍ ଟାଇମ୍ ଯେଉଁ ଜବ୍ କରୁଛି, ତ ଫୁଲ୍ ଟାଇମ୍ ତ କରୁଛି, ଆଉ ତା ସହିତ ମୋତେ ଗୋଟେ ବଡ଼ ଆମାଉଣ୍ଟର ଇକ୍ୱିପମେଣ୍ଟ ନେବାର ଅଛି, ସେଥିପାଇଁ ମୋତେ ସକାଳୁ ମାନେ ପାର୍ଟ ଟାଇମ୍ କରିବା ପାଇଁ ପଡ଼ୁଛି। ତ ମୁଁ ମାନେ ସେକେଣ୍ଡ ସିଫ୍ଟ ଯାଉଛି, ତ ସେକେଣ୍ଡ ସିଫ୍ଟ ଗଲେ ମାନେ ସକାଳେ ଆସୁଥିଲି, ସକାଳେ ପ୍ରାକ୍ଟିସ୍ କରିବା ପାଇଁ। ଯଦି ଫାର୍ଷ୍ଟ ସିଫ୍ଟ ଆସିଥାଏ ତାହେଲେ 4ଟା ବେଳେ ଆସେ, ମାନେ ସନ୍ଧ୍ୟାବେଳେ ଆସେ, ପ୍ରାକ୍ଟିସ୍ କରେ। ତ ସେସବୁ ହେଇପାରୁନି। ଆଉ ବର୍ତ୍ତମାନ ମୁଁ ଏବେ ପାର୍ଟ ଟାଇମ୍ ସାରିକି ଏବେ ବର୍ତ୍ତମାନ ଆସୁଛି ପ୍ରାକ୍ଟିସ୍ କରିବା ପାଇଁ। ତ ଏଇଆ ହିଁ ମୋର ପ୍ରୋବ୍ଲେମ୍ ଚାଲିଛି, ସେଥିପାଇଁ ମୁଁ ଆଉ ମାନେ ପ୍ରାକ୍ଟିସ୍ ତ କରିପାରୁନି, ବ୍ଲଗ୍ କ'ଣ ବନେଇବି କି ଟ୍ୟୁଟୋରିଆଲ୍ ବି ବନେଇ ହେଉନି। ତ ଟ୍ୟୁଟୋରିଆଲ୍ ବି ଏମିତି ବହୁତ ସାରା ବନେଇଛି, ଜଣେ ଯଦି ଚାହିଁବ ତାହେଲେ ଶିଖିପାରିବ ସେ ଟ୍ୟୁଟୋରିଆଲ୍ ଭିଡ଼ିଓ ଦେଖିକି। ତ ଆହୁରି ଟ୍ୟୁଟୋରିଆଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇଦେବି। ଆପଣମାନେ ଯଦି ଚଲେଇ ପାରୁଛନ୍ତି, ଆରାମସେ ସ୍କେଟ୍ ହ୍ୟାଣ୍ଡେଲ୍ କରିପାରୁଛନ୍ତି, ତାହେଲେ ଆରାମସେ ସେ ଟ୍ୟୁଟୋରିଆଲ୍ ଯଦି ଦେଖିବେ, ଯଦି ଟି ବ୍ରେକ୍ ଜାଣିନାହାନ୍ତି ଟି ବ୍ରେକ୍ ଶିଖିପାରିବେ। ଆହୁରି ଏମିତି ବହୁତ ବହୁତ ମାନେ 4-5ଟା ଟ୍ୟୁଟୋରିଆଲ୍ ଶିଖେଇଛି, ତ ସେ ଭିଡ଼ିଓ ଦେଖିକି ଆପଣମାନେ ଶିଖିପାରିବେ। ତ ବର୍ତ୍ତମାନ ମୁଁ ଏବେ ପ୍ରାକ୍ଟିସ୍ କରିବି। ତ ଏମିତି କିଛି ମାନେ ମୁଁ ଏବେ 8:30 ବେଳେ ଆସିଛି, ସକାଳୁ 6ଟା ବେଳୁ ପାର୍ଟ ଟାଇମ୍ ଥିଲା, ତ ପାର୍ଟ ଟାଇମ୍ ସାରିକି ଏବେ ଆସିଛି 8:30ରେ ପ୍ରାକ୍ଟିସ୍ କରିବା ପାଇଁ। ପ୍ରାକ୍ଟିସ୍ ନ କଲେ ବି ହେଉନି, ଯଦି ମାସେ ପରେ ସ୍କେଟ୍ ଚଲେଇବି ମୋତେ ପୁଣି ପ୍ରୋବ୍ଲେମ୍ ଆସିବ, ଯେତେବେଳେ ମାନେ ସ୍କେଟ୍ ହ୍ୟାଣ୍ଡେଲ୍ କରିବା ପାଇଁ ପ୍ରୋବ୍ଲେମ୍ ଆସିବ। ତ ସେଥିପାଇଁ ମୋତେ ବି ଟିକେ ମଝିରେ ମଝିରେ ଆସିବା ପାଇଁ ପଡ଼ୁଛି, ମାନେ ଟାଇମ୍ କାଢ଼ିକି। ଦେଖିପାରୁଥିବେ 6ଟା ବେଳେ ଯାଇଥିଲି, ପୁଣି ଏବେ 8:30 ବେଳେ ଆସୁଛି। ତ ଠିକ୍ ଅଛି, ତ ଆଜିକାଲି ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଉଛି ମୋ ଓଡ଼ିଆ ସ୍କେଟିଂ ଜିତେନ ଚ୍ୟାନେଲରେ। ତ ଭିଡ଼ିଓ କେମିତି କଣ୍ଟିନ୍ୟୁ ଦେଖନ୍ତୁ। ଆଜିକାଲି ଏମିତି ପ୍ରାକ୍ଟିସ୍ କରିବି। ଆଉ ମୋ ସ୍କେଟ୍ ଏଇଠି ପଡ଼ିଛି, ତ ମୁଁ ପିନ୍ଧିନି, ସ୍କେଟ୍ ପିନ୍ଧିନି। ଏ ଦେଖିପାରୁଥିବେ ମୋର ସ୍କେଟ୍। ତ ମୁଁ ସ୍କେଟ୍ ପିନ୍ଧି ସାରେ ତାପରେ ପ୍ରାକ୍ଟିସ୍ କ'ଣ କରିଦେବା, କିଛି ଯୋଉଗା ମୋ ହେଉନି, ସେଇଟା ମୋତେ ବରାବର ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ତ ଠିକ୍ ଅଛି, ଭିଡ଼ିଓ କେମିତି କଣ୍ଟିନ୍ୟୁ ଦେଖନ୍ତୁ। ଭିଡ଼ିଓ ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ସେୟାର କରନ୍ତୁ। ଭାଇ ବାଇକ୍ ପୁରା ଫୁଲ୍ ମାତ୍ରାରେ ସପୋର୍ଟ କରନ୍ତୁ। ସ୍କେଟିଂ ଯଦି ଶିଖି ପାରୁନାହାନ୍ତି ତାହେଲେ ସେ ଭିଡ଼ିଓ ବି ଅଛି, ଯାଇକି ମୋ ଚ୍ୟାନେଲରେ ଦେଖନ୍ତୁ, ଆରାମସେ ଶିଖିପାରିବେ। ତ ଠିକ୍ ଅଛି, ମୁଁ ସ୍କେଟ୍ ପିନ୍ଧି ସାରେ ତାପରେ କଥା ହେବା। ତ ଫାଇନାଲି ମୁଁ ସ୍କେଟ୍ ପିନ୍ଧି ଦେଇଛି, ତ ସେଲ୍ଫି ଷ୍ଟିକ୍ଟା ଲମ୍ବା କରିନି। ତ ଏବେ ପଇସା ଯୋଗାଡ଼ ଚାଲିଛି, ପଇସା ପୁରା ଯୋଗାଡ଼ କରୁଛି, ସେଥିପାଇଁ ମୋତେ ପାର୍ଟ ଟାଇମ୍ ବି ଜବ୍ କରିବା ପାଇଁ ପଡ଼ିଲା। ଆଉ ସେ ମାନେ ବଡ଼ ଆମାଉଣ୍ଟଟା କେବେ ନେଇପାରୁଛି, ତ ଆପଣମାନେ ଗେସ୍ କରି କୁହନ୍ତୁ ଯେ ମୁଁ କ'ଣ ନେବା ପାଇଁ ଯାଉଛି। ସେଇଟା ଉଠାଣିରେ ଉଠୁଛି, ତ ଏ ଉଠାଣିରେ ଉଠିବା ପାଇଁ ମୋର ବି ୱାଟ୍ ଲାଗିଯିବ, ବହୁତ ତ ଉଠାଣିଆ ଅଛି ଭାଇ। ସେପଟୁ ଆଇଲା ବେଳେ ମଜା ଆସିଯିବ, ଗଡ଼ାଣିଆ ଅଛି। ସେଇଠି ହିଁ ମୁଁ ଡେଲି ପ୍ରାକ୍ଟିସ୍ କରେ। ତ କମନ୍ ପାର୍କ ବି ଯାଇନି, ସେଇ 3 ଥର ହିଁ ଯାଇଥିଲି, ଆଉ ଯାଇନି। ତ ସେଠି ବି କେଉଁଦିନ ଯିବା, କେଉଁଦିନ ଫ୍ରି ରହୁଛି। ଉଠି ଆସିଲି ଭାଇ, ସ୍କେଟ୍ ହେଇଛି, ଉଠି ହେଉନି। ମୁଁ କିନ୍ତୁ ୱାଟ୍ ଲାଗିଗଲା। ତ ବର୍ତ୍ତମାନ ଗଡ଼ାଣିଆ ଆସିବ। ଆଉ ଯେଉଁ ମୁଁ ପ୍ରାକ୍ଟିସ୍ କଲି 4-3 ମାସ ପରେ ଏଇ ଗଡ଼ାଣିଆଟା ଓହ୍ଲେଇବା ପାଇଁ ବି କଷ୍ଟ ଲାଗୁଥିଲା ମୋତେ, ମାନେ ପୁରା ଡର ମାଡ଼ୁଥିଲା, ବହୁତ ଜୋର ଗଡ଼ୁଥିଲା ଭାଇ। ସେତେବେଳେ ଏମିତି ଲାଗୁଥିଲା, ବହୁତ ଜୋର ଗଡ଼ୁଥିଲା ଭଳି ଲାଗୁଥିଲା। ତ ଏବେ ଯେତେ ସ୍ପିଡ଼ ଗଲେ ବି କିଛି ଲାଗେନି। ଆଉ ଆଗରେ ଛକଟା ଅଛି, ଗାଡ଼ି ମଟର ବି ଯିବା ଆସିବା କରେ, ବ୍ରେକ୍ ଲଗାଇବା ପାଇଁ ପଡ଼ିବ। ଏଇ ଗଡ଼ାଣିଆରେ ମାନେ ଓହ୍ଲେଇବା ପାଇଁ ସେତେବେଳେ ଏତେ ଡର ଲାଗୁଥିଲା, ମାନେ 3-4 ମାସ ପ୍ରାକ୍ଟିସ୍ କଲା ପରେ ବି ଏତେ ଡର ମାଡ଼ୁଥିଲା। ଏତିକି ସ୍ପିଡ଼ ତ କ'ଣ, ଏହାଠୁ ଆହୁରି କମ୍ ସ୍ପିଡ଼ରେ ବି ମାନେ ଓହ୍ଲେଇ ହେଉନଥିଲା, ଏତେ ଡର ଲାଗୁଥିଲା। ଛକଟା ଅଛି, ବ୍ରେକ୍ ମାରିବାକୁ।
ବି ସର୍ଟ ନେବାର ଥିଲା, ତ ସେଲ୍ଫି ଷ୍ଟିକ୍ରେ ହିଁ ସର୍ଟ ନେବି ବୋଲି ଭାବୁଥିଲି, ତ ନେଇ ବି ହେଲାନି। ଗୋପ୍ରୋର ଚାର୍ଜ ବି ସରି ଆସିଲାଣି। ତ ଆଉ ଯେଉଁ ସିଟି ରୋଡ଼ ଉପରେ ଯେଉଁ ସ୍କେଟିଂ କରୁଥିଲି, ଯେଉଁ ବ୍ଲଗ୍ଟା ଆସିଥିଲା ଇନଷ୍ଟାଗ୍ରାମରେ, ଏମିତି ଭିଡ଼ିଓ ଭାଇରାଲ୍ ହେଇଛି। ତ ସେଥିରେ ବି ମାନେ ଆମ ଓଡ଼ିଆ ଭାଇମାନେ ବି ବହୁତ କିଛି କହିଛନ୍ତି ଯେ କମେଣ୍ଟ ମାଧ୍ୟମରେ। ସେ ଯାହା ବି ତାଙ୍କ ମେଣ୍ଟାଲିଟି କ'ଣ, ସେମାନେ ତାଙ୍କ ହିସାବରେ କହିଲେ। ଆଉ ମୋତେ ଏବେ ପଇସା ଯୋଗାଡ଼ କରିବା ପାଇଁ ପଡ଼ୁଛି। ଆଗକୁ ସେଇଟା ନେବି, ତାପରେ ତାହେଲେ ମୋତେ ବହୁତ ହେଲ୍ପଫୁଲ୍ ହେଇଯିବ ସେଇଟାରେ ଭିଡ଼ିଓ ବନେଇବାରେ। ତ ଠିକ୍ ଅଛି, ଆପଣମାନେ ବି ଗେସ୍ କରିକି କୁହନ୍ତୁ ଆଗକୁ କ'ଣ ନେବା ପାଇଁ ଯାଉଛି। ତ ଠିକ୍ ଅଛି, ଏମିତି ମୁଁ ପ୍ରାକ୍ଟିସ୍ କରିଥିଲି, ଗୋପ୍ରୋରେ ବି ଚାର୍ଜ ନେଇ ଆଉ ସର୍ଟ ବି ନେଇପାରିଲିନି ଏମିତି। ତ ଠିକ୍ ଅଛି, ସେ ଯାହା ବି ହଉ, ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣାଇବେ। ବହୁତ ଜଲ୍ଦି ମୁଁ ଓଡ଼ିଶା ବି ଯାଉଛି, ଆଉ ପୁରା କଣ୍ଟିନ୍ୟୁ ଭିଡ଼ିଓ ଆସିବ ଓଡ଼ିଶା ଗଲେ। ଠିକ୍ ଅଛି, ପୁରା ଡେଲି ଆସିବ। ତ ବାଙ୍ଗାଲୋର ଛାଡ଼ିବା ପାଇଁ ପଡ଼ିବ ଯଦି ଡେଲି କଣ୍ଟେଣ୍ଟ ବନେଇବା ପାଇଁ ପଡ଼ିବ। ତ ଏଠି ସେମିତି ହେଉନି ଭାଇ, ଡ୍ୟୁଟି ବି ରହୁଛି, ବହୁତ କିଛି ରହୁଛି, ତ ସେଥିପାଇଁ ଟାଇମ୍ ବି ହେଉନି। ଓଡ଼ିଶା ଗଲେ ଟାଇମ୍ ପୁରା ବରାବର ହେବ, ତ ଭିଡ଼ିଓ ବରାବର ବନେଇ ହେବ। ତ ଠିକ୍ ଅଛି, ତ ଭିଡ଼ିଓକୁ ଏଇଠି ରଖୁଛି। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣାଇବେ, ଆଉ ଗେସ୍ କରି କହିବେ ମୁଁ ଆଗକୁ କ'ଣ ନେବା ପାଇଁ ଯାଉଛି। ତ ଠିକ୍ ଅଛି, ତ ଭିଡ଼ିଓକୁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।